ଖୋର୍ଦ୍ଧା ଜିଲ୍ଲା ନିରାକାରପୁରଠାରେ କ୍ଷେତ୍ରବାସୀ ରାଉତରାୟଙ୍କ ସମାଧି ପୀଠଠାରେ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ ସ୍କୋୟାର ସାମାଜିକ ଅନୁଷ୍ଠାନ ନିରାକାରପୁର ଏବଂ କ୍ଷେତ୍ରବାସୀ ସ୍ମୃତି ସଂସଦ ପକ୍ଷରୁ ନିରାକାରପୁରସ୍ଥିତ ରାଉତରାୟ ବଗିଚା ସମାଧି ପୀଠଠାରେ କ୍ଷେତ୍ରବାସୀ ସ୍ମୃତି ସଂସଦର ଆବାହକ ଶଙ୍କର୍ଷଣ ପ୍ରଧାନଙ୍କ ପୌରୋହିତ୍ୟରେ ଇ ସ୍କୋୟାର ସମ୍ପାଦକ ମୃତ୍ୟୁଞ୍ଜୟ ପ୍ରଧାନ, କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ଅଧ୍ୟକ୍ଷ ବ୍ରତତୀ ମିଶ୍ର, ସାମ୍ବାଦିକ ଦୀପକ ପ୍ରଧାନ, ବିଜେପି ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାୟ, ସୁକେଶ ସେନାପତି, ରାମୋଦୟ ପରିଷଦର ଉପସଭାପତି ସତ୍ୟବାଦୀ ବଳବନ୍ତରାୟ, ଯୁଗ୍ମ ସମ୍ପାଦକ ସାରଙ୍ଗଧର ବଳିୟାର ସିଂ, ଅଧ୍ୟାପକ ଅଧ୍ୟାପିକା, ଅଞ୍ଚଳର ବୁଦ୍ଧିଜୀବୀ, ସମର ଶିକ୍ଷାର୍ଥୀ ବାହିନୀ ଏବଂ ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀମାନେ ସମୂହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି କ୍ଷେତ୍ରବାସୀ ରାଉତରାୟଙ୍କ 129ତମ ଜୟନ୍ତୀ ଅବସରରେ ଏ ଅଞ୍ଚଳରେ ଶିକ୍ଷା ଏବଂ ସଂସ୍କାରର ବାର୍ତ୍ତାବହଙ୍କର ବହୁମୂଲ୍ୟ ଅବିସ୍ମରଣୀୟ ଅବଦାନ ସମ୍ପର୍କରେ ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ସେହିପରି କ୍ଷେତ୍ରବାସୀ ଡିଏଭି କଲେଜରେ ମଧ୍ୟ କ୍ଷେତ୍ରବାସୀ ରାଉତରାୟଙ୍କ 129ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ସଞ୍ଜୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅଧ୍ୟକ୍ଷା ବ୍ରତତୀ ମିଶ୍ର ବିବରଣୀ ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଦାସ ବେନହୁର ଏବଂ ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ତଥା କଥାଶିଳ୍ପୀ ନିରଞ୍ଜନ ସାହୁ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟବସାୟ ବଳରେ ସଫଳତା ପାଇବା ପାଇଁ ଉତ୍ସାହିତ କରିଥିଲେ। ପ୍ରତିଷ୍ଠାତା କ୍ଷେତ୍ରବାସୀ ରାଉତରାୟଙ୍କ ଅଣନାତି ଶାନ୍ତନୁ ରାଉତରାୟ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଜୟନ୍ତୀ କମିଟି ଆବାହିକା ପ୍ରାଧ୍ୟାପିକା କାଦମ୍ବିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିଙ୍କ ଦ୍ୱାରା ମହାବିଦ୍ୟାଳୟ କ୍ୟାଲେଣ୍ଡର ମଧ୍ୟ ଉନ୍ମୋଚିତ କରାଯାଇଥିଲା। ଅଧ୍ୟାପକ ଚନ୍ଦନ ମିଶ୍ର, ସୌରଭ ମହାପାତ୍ର, ଡକ୍ଟର ଜୟନ୍ତ ବାନାର୍ଜୀ, ଡକ୍ଟର ପ୍ରଭାତ ଦାସ, ଅଧ୍ୟାପିକା ଅଞ୍ଜୁଳା ତ୍ରିପାଠୀ, ଡକ୍ଟର କୌଶଲ୍ୟା ନାୟକ, ହରପ୍ରସନ୍ନ ତ୍ରିପାଠୀ, ଅଶୋକ ପାତ୍ର, ଡକ୍ଟର କୈବଲ୍ୟ ପତ୍ରୀ ଏବଂ ପୁଣ୍ୟଦର୍ଶନ ସାହୁ ସହଯୋଗ କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଆନନ୍ଦିତ ଆଜି ଏ କଲେଜକୁ ଆସିପାରିଥିବାରୁ। ଏ କଲେଜ ସହିତ ମୋର ଅନେକ ଦିନର ସମ୍ପର୍କ ରହିଛି। ମୁଁ ଆଜି ବହୁତ ଖୁସି ଯେ ପିଲାମାନଙ୍କ ଭିତରେ ଯେଉଁ ଶୃଙ୍ଖଳା ଦେଖିଛି ଏବଂ ଇଏ ମଧ୍ୟ ଗୋଟେ ବିଶ୍ୱାସ ସୃଷ୍ଟି କରିଛି ଯେ ଏ ପିଲାମାନେ ନିଶ୍ଚିତ ଭାବରେ କେବଳ ତାଙ୍କ ବ୍ୟକ୍ତିଗତ ଜୀବନରେ ନୁହେଁ, ସାମୂହିକ ଜୀବନରେ ମଧ୍ୟ ସେମାନେ ଯୋଗଦାନ କରିପାରିବେ। ଯଦି ସେଇଆ ହେବ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦକର ଖବର ହେବ। ଧନ୍ୟବାଦ।
ସେ ଯେଉଁ ଲକ୍ଷ୍ୟ ନେଇକରି ଏଠି ସ୍ଥାପନ କରିଥିଲେ ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟ, ତାହା ତ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଚେଷ୍ଟା କରିବୁ। ଏବେ ତ ଗୋଟେ ଆମେ ପ୍ରକଳ୍ପକୁ ହାତକୁ ନେଇଛୁ, ଆଉ ଗୋଟେ ଲାର୍ଜ ସ୍କେଲରେ ଏହାର ଷ୍ଟ୍ରକ୍ଚର ଗୋଟେ କରାଯିବ। ସେଥିପାଇଁ 24 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଆମର ଶିକ୍ଷା ବିଭାଗର ସଚିବ। ତାକୁ ନେଇ କାମ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏହାର ଷ୍ଟ୍ରକ୍ଚର ବଦଳିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଏ ବର୍ଷ କିଛି ଅର୍ଥ ଡିପୋଜିଟ୍ କରାଯାଇଛି ନୂଆ ସବଜେକ୍ଟ ଖୋଲିବା ପାଇଁ ଏବଂ ଏପରିକି ପୋଷ୍ଟ ଗ୍ରାଜୁଏସନ୍ରେ ମଧ୍ୟ ନୂଆ ସବଜେକ୍ଟ କରି ସିଟ୍ ଏକ୍ସଟେନସନ୍ କରିବା ପାଇଁ ମଧ୍ୟ ଆମେ ଡିପୋଜିଟ୍ କରୁଛୁ। ଯାହା ଯାହା ଅପୂରଣୀୟ ଅଛି ପୂରଣ କରିବା ପାଇଁ, ଏ ସମସ୍ତ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଆପ୍ରାଣ ଉଦ୍ୟମ କରିବୁ।
ମହାବିଦ୍ୟାଳୟ 65 ବର୍ଷ ପୂରଣ କରିବାକୁ ଯାଉଛି ଏବଂ ଯିଏ ଗଢ଼ିଛନ୍ତି ଏ ମହାବିଦ୍ୟାଳୟକୁ, ପୁଣ୍ୟଶ୍ଲୋକ କ୍ଷେତ୍ରବାସୀ ରାଉତରାୟ ମହୋଦୟ, ତାଙ୍କର 129ତମ ଜନ୍ମ ଜୟନ୍ତୀ ମଧ୍ୟ ଆଜି ପାଳିତ ହେଲା। ଆମେ 60 ବର୍ଷରେ ହୀରା ଉତ୍ସବ କରୁ, ମୁଁ ଆଶା କରୁଛି ଏ ନୀଳା ଉତ୍ସବ 65 ବର୍ଷରେ ଏଠି ହେବ। ପିଲାମାନେ ଅତି ଉତ୍ସାହର ସହିତ ଏଠି ଉପସ୍ଥିତ ଥିଲେ। ମହାବିଦ୍ୟାଳୟରେ ତା'ର ପ୍ରତିଷ୍ଠା ଦିବସ ପାଳନ କରିବା ତା'ର ଜନ୍ମଦିନ ପାଳନ କରିଲା ଭଳି। ଏବଂ ଆଜି ଅତିଥି ଥିଲେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମୋ ସାଥିରେ ଥିଲେ। ଶିକ୍ଷା ସମ୍ପର୍କରେ ବହୁତ ଆଲୋଚନା ହେଲା ଏବଂ ସଭାପତି ଥିଲେ ଡକ୍ଟର ସଞ୍ଜୟ ମହାପାତ୍ର, ସେ ମଧ୍ୟ ଶିକ୍ଷା ସମ୍ପର୍କରେ ପିଲାମାନଙ୍କୁ ଅନେକ କଥା କହିଲେ। ଆମର ଲକ୍ଷ୍ୟ ହେଉଛି ଯେଉଁ ମହାବିଦ୍ୟାଳୟ ହେଇଛି ସେଥିରେ କେମିତି ପିଲାମାନେ ନିଜକୁ ଯୋଡ଼ି ଶିକ୍ଷା କ୍ଷେତ୍ରରେ ଉନ୍ନତ ହେବେ, ସେଇଟା ହେଉଛି ପ୍ରଧାନ ଲକ୍ଷ୍ୟ। ତେଣୁ ଏଇ ଯେଉଁ ଉତ୍ସବ କରାହେଉଛି ଏଇଟା ବିନା କାରଣରେ କରାହେଉନି। ଉତ୍ସବର ଉଦ୍ଦେଶ୍ୟ ହେଉଛି ଉତ୍ସାହ। ତେଣୁ ଏ ଜନ୍ମଦିନ ଅବସରରେ ଏ ମହାବିଦ୍ୟାଳୟ କିଭଳି ଆଗକୁ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କାହିଁକି, ଭାରତବର୍ଷରେ କାହିଁକି, ସାରା ପୃଥିବୀରେ ଯେମିତି ସୁନାମ ଅର୍ଜନ କରିବ, କାରଣ ଗୋଟିଏ ଗୋଟିଏ ଶିକ୍ଷା କ୍ଷେତ୍ରର ସବୁ ବ୍ୟାପକତା ଅଛି। ଏଠି ଯେଉଁ କଥାଟି ଆଜି ଘଟିବ, ଗବେଷଣା କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ସେ ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ପହଞ୍ଚି ପାରିବ। ଆମେ ଆଶା ରଖିବା